ଓମ୍ ଶାନ୍ତି। ଆଜିର ରାଜଯୋଗର ସାଧକ ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜିର ଦିନରେ ସ୍ୱାଗତ ଜଣାଉଛୁ। ଶାରୀରିକ ଯୋଗ, ପ୍ରାଣାୟାମ, ବ୍ୟାୟାମ କେବଳ ଶରୀରକୁ ନିରୋଗ ରଖିଥାଏ ଏବଂ ଶକ୍ତିଶାଳୀ କରିଥାଏ, କିନ୍ତୁ ରାଜଯୋଗର ଅଭ୍ୟାସ ମନ ବୁଦ୍ଧିକୁ ଶାନ୍ତ ସ୍ଥିର ରଖିବା ସହିତ ଅତୀନ୍ଦ୍ରିୟ ସୁଖର ଅନୁଭବ କରାଇଥାଏ। ଏ ରାଜଯୋଗ ଅତି ସହଜ। ମନ ବୁଦ୍ଧିର ତାରକୁ ପରମପିତା ପରମାତ୍ମାଙ୍କ ସହିତ ସଂଯୋଗ କରିବା, ଏହାକୁ ହିଁ କୁହାଯାଏ ରାଜଯୋଗ। ରାଜଯୋଗରେ ଆମେ ସୁଖାସନରେ ବସି ମେରୁଦଣ୍ଡକୁ ସିଧା ରଖି ଆଖି ଖୋଲା ରଖିବା ଏବଂ ଏହି ରାଜଯୋଗ ଅଭ୍ୟାସ ପୂର୍ବରୁ ମନ ବୁଦ୍ଧିକୁ ଏକାଗ୍ରତା ଆଣିବା ପାଇଁ ତିନିଥର ଓମ୍ ଧ୍ୱନିକୁ ଉଚ୍ଚାରଣ କରିବା। ଓ ଓ ଓ। ମୁଁ ଆତ୍ମା ଏହି ଶରୀର ରୂପକ ପୋଷାକ ଧାରଣ କରି ଏହି ବିଶ୍ୱ ନାଟକରେ ନାଟକ କରୁଛି। ମୁଁ ଆତ୍ମା ଏ ରଙ୍ଗମଞ୍ଚରେ ଶ୍ରେଷ୍ଠ ଅଭିନେତା ଅଟେ। ସଙ୍ଗମ ଯୁଗର ସ୍ୱଳ୍ପ ଅବଧି ଭିତରେ ମୁଁ ଆତ୍ମା ଏ ରାଜଯୋଗର ଅଭ୍ୟାସରତ। ମୁଁ ଆତ୍ମା ଏ ଶରୀର ରୂପକ ପୋଷାକରୁ ନିଜକୁ ଅଲଗା କରି ସେଇ ପରମ ପିତା ପରମାତ୍ମାଙ୍କ ନିକଟକୁ ଯାତ୍ରା କରୁଅଛି। ସେଇ ଶାନ୍ତିଧାମ ନିରାକାର ଦୁନିଆରେ ମୁଁ ଆତ୍ମା ମୋର ସେଇ ପରମପିତା ପରମାତ୍ମାଙ୍କ ନିକଟରୁ ନିଜକୁ ଅନୁଭବ କରୁଅଛି। ସର୍ବଶକ୍ତିବାନ, ସର୍ବଗୁଣର ଭଣ୍ଡାର ସେଇ ଶିବ ପିତାଙ୍କ ଠାରୁ ସର୍ବଶକ୍ତିର କିରଣ ମୋ ଆତ୍ମାର ପଡ଼ୁଛି। ଜ୍ୟୋତିର୍ମୟ ପରମାତ୍ମାଙ୍କଠୁ ଶକ୍ତି ନେଇ ଧୀରେ ଧୀରେ ମୁଁ ଆତ୍ମାକୁ ବତନ ଏ ସୃଷ୍ଟି ରଙ୍ଗମଞ୍ଚକୁ ଆସି ସ୍ଥୂଳ ଶରୀର ମଧ୍ୟରେ ପ୍ରବେଶ କରି ସମସ୍ତଙ୍କ ପ୍ରତି ଦୟା, କ୍ଷମା ଏବଂ ସହାନୁଭୂତି ଆଣୁଛି। ଏ ସୃଷ୍ଟି ନାଟକରେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ମୋର ସହାନୁଭୂତି, ସହଯୋଗର ମନୋଭାବ ରହୁଛି। ରୋଗଗ୍ରସ୍ତ ଆତ୍ମାମାନଙ୍କ ପ୍ରତି ମଧ୍ୟ ମୋର ଦୟା, ସହାନୁଭୂତି ରହିଛି। ସମସ୍ତ ଆତ୍ମା ମଧ୍ୟ ଏହାର ଅନୁଭବ ନେଇ ନିଜକୁ ଧନ୍ୟ ମନେ କରିବେ। ତେଣୁ ମୁଁ ମଧ୍ୟ ସେଇ ପରମପିତା ପରମାତ୍ମାଙ୍କ ସମ୍ମୁଖରେ ଏହି ସହାନୁଭୂତିର ଗୁଣକୁ ଧାରଣ କରି ସାରା ଜଗତର କଲ୍ୟାଣ ନିମନ୍ତେ ପ୍ରତିଜ୍ଞାବଦ୍ଧ। ଓମ୍ ଶାନ୍ତି।